ଗୁଟେ OAS ଅଫିସର ହେଇକରି, ଗୁଟେ BDO ଆଜ୍ଞା ହେଇକରି ଇ ଜାଗାରେ କହୁଛନ୍ କି ତମେ ସରକାରର ବିରୁଦ୍ଧରେ ଖବର କାଁ ହେଲା ଯେ ଦେଖଉଛ, ତମେ ସୁଭଦ୍ରା ଯୋଜନାକେ କାଁ ହେଲା ପ୍ରମୋଟ ନି କରବାର୍? ଆପଣ କେନୁ ଆସିଛନ୍? ଆପଣ କେନୁ ମିଡ଼ିଆର ପାଠ ପଢ଼ିଛନ୍? ଆପଣ ଦିଲ୍ଲୀରୁ ପାଠ ପଢ଼ିଛନ୍ କି ଢେଙ୍କାନାଳରୁ ପାଠ ପଢ଼ିଛନ୍? BDO ଆଜ୍ଞା ଧମକି ଦେଲେ କି ମୁଇଁ ତମକେ ଅନ୍ କ୍ୟାମେରା କହୁଛେ, ମୁଇଁ ତମର ନାଁରେ ଯାଇକରି କେସ୍ ଦେମି, ତମେ ମୋତେ ପଇସା ମାଗୁଛ, ଲୋକଙ୍କରନୁ ବଟି ଆଦାୟ କରୁଛ। ଇ ଯୋଉ ସବୁ ଜିନିଷ ଯଦି ହେଇଛେ, ତାହେଲେ ଆଜ୍ଞା ପ୍ରମାଣ ବି ରଖିଥିବେ। ଆପଣ ଯାହା ନାଁରେ, ମୋର୍ ସମିଆ ନାଁରେ ଯେନ୍ କେସ୍ଟା ଦେଇଛନ୍, ସେଇ କେସ୍ ବିରୁଦ୍ଧରେ ତ ଆପଣଙ୍କର ପାଖେ ବି ପ୍ରମାଣ ଥିବା। ଆପଣ ସେ ପ୍ରମାଣଟାକେ ଦଉନ୍, ଲୋକ ବି ଦେଖବାର୍ ଲାଗି ଚାହେଁସନ୍ କି କିଏ ସତ୍ କିଏ ମିଛା ବୋଲିକିରି। ଶ୍ରୀ ରାଜେଶ ମେହେର ଆଜ୍ଞା, ସେ ତାଙ୍କୁ ବହୁତ ବହୁତ ଜୁହାର ହେ, ଯେହେତୁ ସେ ଗୋଟେ ସମାଜକେ ଏନ୍ତା ଗୋଟେ ଖରାପ ବାର୍ତ୍ତା ଦେଇଛନ୍, BDO ପଦର ମର୍ଯ୍ୟାଦା ହାନି କରିକିରି ଗୋଟେ ମିଥ୍ୟା ଏଲିଗେସନ୍ ଲଗେଇଛନ୍। ପ୍ରତ୍ୟେକ ସାଟେଲାଇଟ୍କେ ନା ଲିଷ୍ଟ କରୁନ୍, ଆଉ ସେଇ ଲିଷ୍ଟରେ ଆପଣ ଦେଖୁନ୍ କି ଇ ସାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା, ସେ ସାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା, କିନ୍ତୁ ୱେବ୍ ମିଡ଼ିଆ ନିରପେକ୍ଷ ହିସାବରେ ଦେଖାଉଛେ, ୱେବ୍ ମିଡ଼ିଆ ତାର ମଞ୍ଜିଟା ଦେଖେଇ ଦଉଛେ। ଏଇଟା ଗୋଟେ ବହୁତ ଦୁଃଖର କଥାଟେ। ଆପଣମାନେ ସମସ୍ତେ ଜାନିଛନ୍, ବେଲପଡ଼ା ବ୍ଲକ ଦଲ୍ଲିପାଲି ପଞ୍ଚାୟତର ଗୋଡ଼ଭଗା ଗାଁର କିଛି ଲୋକ ଅଭିଯୋଗ କରୁଥିଲେ କି ତାଙ୍କର ଆକାଉଣ୍ଟରେ MGNREGSର ପଇସା, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସାଟା 4000ରୁ 5000 ଟଙ୍କା ବ୍ଲକର ଯେନ୍ ଅଧିକାରୀମାନେ ରହିଛନ୍ ତାଙ୍କର ଆକାଉଣ୍ଟକେ ଦେଗେ ନଉଛନ୍। ପହଲା କଥା ଦେଖୁନ୍, ଗୋଟେ ଜାଗାରେ ଜଣେ ଗରିବ ନିରୀହ ଅସହାୟ ଲୋକଙ୍କୁ ସରକାର ପଇସା ଦଉଛନ୍, କିନ୍ତୁ ସେଇ ସରକାରୀ ପଇସାରେ ସରକାରୀ ଅଫିସରର ନଜର ପଡ଼ିଯାଉଛେ, ଯେନ୍ଥିର୍ ଲାଗି କରି ସେଇ ଗରିବର ନିରୀହ ଲୋକମାନେ ବଞ୍ଚିତ ରହିଯାଉଛନ୍ ସେଇ ପଇସା ପାଇବାରଟା। ସେ ଅଭିଯୋଗ କରିଥିଲେ ଆଉ ମୋର୍ ସମିଆକେ ଖବର ପ୍ରସାରଣ କରବାର୍ ଲାଗି ଅନୁରୋଧ କରିଥିଲେ। ତାଙ୍କର ଗାଁକେ ପହଞ୍ଚିଥିଲୁ। ତାଙ୍କର ଗାଁରେ ପହଞ୍ଚିଲା ପରେ BDO ଆଜ୍ଞାଙ୍କର ନିକେ ପ୍ରତିକ୍ରିୟା ନେବାର୍ ଲାଗି ଯାଇଥିଲୁ। BDO ଆଜ୍ଞା ସେ ଜାଗାରେ କହିଲେ କି ଆମେ 7 ଦିନ ଆମକେ ସମୟ ଦଉନ୍, ଆମେ ଆପଣଙ୍କୁ ଜବାବ ଦେମୁ। ଏଇଟା ଆପଣମାନେ ସମସ୍ତେ ସାମ୍ବାଦିକ, ଆପଣମାନେ ସମସ୍ତେ ଜାନିଛନ୍ କି ଯେନ୍ ଅଫିସର ନିକେ ଗଲେ ବି ଆଜ୍ଞା ମାନେ ସମସ୍ତେ ଏଇ କଥା ହିଁ କହିବେ କି ଆମକେ ସମୟ ଦଉନ୍, ଆମେ ଇନଭେଷ୍ଟିଗେସନ୍ କରିକିରି ଜନାମୁ। ଅସୁବିଧାଟା ଏଇଟା ନି, ଅସୁବିଧାଟା ହଉଛେ ଏଇଟା କି ଆପଣମାନଙ୍କର ଅଣ୍ଡରରେ ଏତ୍କି ସବୁ ଦୁର୍ନୀତିର ଖେଲ ଚାଲିଛେ। ଆପଣ ଉପରିସ୍ଥ ଅଧିକାରୀ ହେଇକରି ଆପଣଙ୍କର ପାଖେ ଯଦି ତାର ବାବଦରେ ଇନଫର୍ମେସନ୍ ନାଇଁନ, ତାର ବାବଦରେ ଯଦି ଆପଣଙ୍କର ପାଖେ କିଛି ସୂଚନା ନାଇଁନ, ତାହେଲେ ଏଥିରେ ତ ଲୋକ ଭାବୁଛନ୍ କି ଆପଣମାନେ ବି ସାମିଲ ଥିବେ। ତ ସେନୁ ପଚରଉନ୍ ପଚରଉନ୍ ପଚରେଇ ଦେଲି କି ଯେନ୍ ଆପଣଙ୍କର ଅଣ୍ଡରରେ ଏତ୍କି ଜିନିଷ ହଉଛେ, ଅଥଚ ଆପଣଙ୍କୁ ଜଣା ନାଇଁନ। ତାହେଲେ ସେ ଚିହିଁକି ଗଲେ ସେ ଜାଗାରୁ, କହିଲେ କି ଆପଣ କେନୁ ଆସିଛନ୍, ଆପଣ କେନୁ ମିଡ଼ିଆର ପାଠ ପଢ଼ିଛନ୍, ଆପଣ ଦିଲ୍ଲୀରୁ ପାଠ ପଢ଼ିଛନ୍ କି ଢେଙ୍କାନାଳରୁ ପାଠ ପଢ଼ିଛନ୍? ପହଲା କଥା ତ ସେ ମୋର କେନୁ ପାଠ ପଢ଼ିଛନ୍ ସେ ପଚରାବାର୍ ଲାଗି ସେ ଠିକ୍ ଲୋକ ନାଇଁ ସେ ଆନ୍। ଆଉ ଯେନ୍ କଥା କହିଲେ କି ଆପଣ ଲୋକଙ୍କ ଲାଗି ଯେନ୍ କଥା କହୁଛନ୍, ଆମର BDO ଆଜ୍ଞା ଧମକି ଦେଲେ କି ମୁଇଁ ତମକେ ଅନ୍ କ୍ୟାମେରା କହୁଛେ, ମୁଇଁ ତମର ନାଁରେ ଯାଇକରି କେସ୍ ଦେମି, ତମେ ମୋତେ ପଇସା ମାଗୁଛ, ଲୋକଙ୍କରନୁ ବଟି ଆଦାୟ କରୁଛ। ଇ ଯୋଉ ସବୁ ଜିନିଷ ଯଦି ହେଇଛେ, ତାହେଲେ ଆଜ୍ଞା ପ୍ରମାଣ ବି ରଖିଥିବେ, ନହେଲେ ବିନା ପ୍ରମାଣରେ ଏତ୍କି ଜିନିଷ କଥା କେନ୍ତା କରି କହେତେ? ମୁଇଁ ତ ଓପନଲି ଆପଣକେ କହୁଛେ କି ଆପଣ ସେଇ ପ୍ରମାଣଟା ଦଉନ୍, ସାମ୍ନା ସାମ୍ନା ଲୋକ ବି ଦେଖବାର୍ ଲାଗି ଚାହୁଁଛନ୍। ଆପଣ ଯାହା ନାଁରେ, ମୋର୍ ସମିଆ ନାଁରେ ଯେନ୍ କେସ୍ଟା ଦେଇଛନ୍, ସେଇ କେସ୍ ବିରୁଦ୍ଧରେ ତ ଆପଣଙ୍କର ପାଖେ ବି ପ୍ରମାଣ ଥିବା। ଆପଣ ସେ ପ୍ରମାଣଟାକେ ଦଉନ୍, ଲୋକ ବି ଦେଖବାର୍ ଲାଗି ଚାହେଁସନ୍ କି କିଏ ସତ୍ କିଏ ମିଛା ବୋଲିକିରି। ଆଉ ଗୁଟେ କଥା ଯେନ୍ଟା କି ସବକର୍ନୁ ଆଶ୍ଚର୍ଯ୍ୟ କରିଦେବାର କଥା, ଗୁଟେ OAS ଅଫିସର ହେଇକରି, ଗୁଟେ BDO ଆଜ୍ଞା ହେଇକରି ଜାଗାରେ କହୁଛନ୍ କି ତମେ ସରକାରର ବିରୁଦ୍ଧରେ ଖବର କାଁ ହେଲା ଯେ ଦେଖାଉଛ, ତମେ ସୁଭଦ୍ରା ଯୋଜନାକେ କାଁ ହେଲା ପ୍ରମୋଟ ନି କରବାର୍? ଇ ଜାଗାରେ BDO ଆଜ୍ଞା କିଏ ଆନ୍ ସୁଭଦ୍ରା ଯୋଜନା ବାବଦରେ କିଏ ଦେଖାବା, କିଏ ନାଇଁ ଦେଖେ, ସରକାରର ବିରୁଦ୍ଧରେ କିଏ ଦେଖାବା, ସରକାରର ସପକ୍ଷରେ କିଏ ଦେଖାବା, ସେଟା ସେ BDO ଆଜ୍ଞା କହବାର୍ ଲୋକ କିଏ ଆନ୍? BDO ହେଉଛନ୍ତି ଆମର ବେଲପଡ଼ା ବ୍ଲକ ଶ୍ରୀ ରାଜେଶ ମେହେର। ଶ୍ରୀ ରାଜେଶ ମେହେର ଆଜ୍ଞା, ସେ ତାଙ୍କୁ ବହୁତ ବହୁତ ଜୁହାର ହେ, ଯେହେତୁ ସେ ଗୋଟେ ସମାଜକେ ଏନ୍ତା ଗୋଟେ ଖରାପ ବାର୍ତ୍ତା ଦେଇଛନ୍, BDO ପଦର ମର୍ଯ୍ୟାଦା ହାନି କରିକିରି ଗୋଟେ ମିଥ୍ୟା ଏଲିଗେସନ୍ ଲଗେଇଛନ୍। ଆମର କାମ ହଉଛେ ଲୋକଙ୍କର କଥା ଯେନ୍ ଦୁର୍ନୀତି ରହିଛେ, ସେ ଦୁର୍ନୀତିକେ ଲୋକଲୋଚନକେ ଆନବାରଟା। ସେ ଦୁର୍ନୀତିକାରୀ ଯଦି ଇ ଜାଗାରେ ତାହାକେ ପୀଡ଼ା ହେବା, ତାର ଖବର ଯଦି ଲୋକଙ୍କ ସାମ୍ନାକେ ପଲେଇ ଆସବା, ସେ ଆମକେ ଥୋଡ଼ି ଭଲ ବଲବା କି ଆଜିର ଦିନରେ ଯେନ୍ ମାନେ ଲୋକଙ୍କ ଲାଗି ଆବାଜ ଉଠଉଛନ୍, ସେହି ମାନକେ ଏଇ ଜାଗାରେ ତାଙ୍କର ଭଏସ୍କେ ଦବାଇ ଦେବା ଲାଗି ଚେଷ୍ଟା କରୁଛନ୍। ସେହି BDO ଆଜ୍ଞା ଆଉ ଗୋଟେ ସାମ୍ବାଦିକଙ୍କର ନାଁରେ ବି ଏନ୍ତା ଏଲିଗେସନ୍ ଲଗେଇଥିଲେ, ଇ ମୋତେ ପଇସା ମାଗୁଛେ ବୋଲିକିରି। ଆଉ ଗୋଟେ, ମୁଇଁ ଏକଲା ନେଇ ସେ, କିନ୍ତୁ ସେ ଆଜ୍ଞାଙ୍କର କଥା ଦବିଗଲା, ତାଙ୍କୁ ଦବେଇ ଦିଆଗଲା। କିନ୍ତୁ ଏଇ ଜାଗାରେ ଆପଣ ବୋଧେ ଭୁଲ ଲୋକଙ୍କୁ ଭୁଲ ଏଲିଗେସନ୍ ଲଗେଇ ଦଉଛନ୍, ଯେନ୍ଥିର୍ ଲାଗି ବୋଲିକିରି ଯେନ୍ତାକି ବଙ୍କ ଖାଇ ନି ପାରେ, ଟଣ୍ଟିରେ ଅଲଝି ଯାଏସି, ସେନ୍ତା ପ୍ରକାର ସ୍ଥିତି ହେବାର୍କେ ଯାଉଛି। ଜାଗାରେ ଓଡ଼ିଶା ଲୋକ ଦେଖୁଛନ୍, ଖାଲି ପଶ୍ଚିମ ଓଡ଼ିଶା ନାଇଁ, ସେ ସାରା ଓଡ଼ିଶାର ଲୋକ ଦେଖୁଛନ୍। ଆପଣଙ୍କର ତାକତ ଦେଖବାର୍ ଲାଗି ଲୋକ ଚାହୁଁଛନ୍। ଆପଣ ଯେ କେତେ ସତ୍, କେତେ ମିଛ, କେତେ ପାନି ବୁଡ଼ିକିରି ରହିଛନ୍, ସେଟା ଲୋକ ଦେଖବାର୍ ଲାଗି ଚାହୁଁଛନ୍। ଆଉ ଆପଣ ଯେନ୍ ଏଲିଗେସନ୍ ମାନେ ଲଗେଇଛନ୍, ସେହି ଏଲିଗେସନ୍ଟା କେତେ ସତ୍ କେତେ ମିଛଟା ଆପଣଙ୍କର ପାଖେ ବି ପ୍ରମାଣ ଥିବା। ଏଇଟା ଯଦି ମୁଇଁ କହିଦେମି, ଆପଣ ଯେନ୍ ପ୍ରଶ୍ନ ପଚରାଲେ ୱେବ୍ ମିଡ଼ିଆ ଓ ସାଟେଲାଇଟ୍ ମିଡ଼ିଆରେ ତଫାତଟା କାଣା ରହିଛେ, ଏଇଟା ବହୁତ ବଡ଼ ଟପିକ୍ଟେ ହେଇଯିବା, କିନ୍ତୁ ମୁଇଁ ଛୋଟ କରିକିରି କହୁଛେଁ। ଆଜିର ଦିନରେ ଦେଖୁନ୍, ଯେନ୍ ଦିନ ୱେବ୍ ମିଡ଼ିଆ ବାହାରିଲାନ, ସେହି ଦିନରୁ ଖବର ଲୋକ କେତେ ଜଲ୍ଦି ପାଉଛନ୍ ଆଉ କେନ୍ତା ସଠିକ୍ ପାଉଛନ୍। ଆପଣ ସାଟେଲାଇଟ୍ ମିଡ଼ିଆର କଥା କହୁନ୍, କିଛିଟା ସାଟେଲାଇଟ୍ ବନ୍ଧୁମାନେ କ୍ଷମା କରବେ, କାହିଁକି ସତଟା ସତ୍ ହେଇକିରି ରହିଛି। ଆଜି ଦିନରେ ରାଜନୀତିକର କଥା ଯେତେବେଲେ ପଡ଼୍ସି, ସେ କେତେଟା ସାଟେଲାଇଟ୍ ଚ୍ୟାନେଲ୍, ଆପଣ ପ୍ରତ୍ୟେକ ସାଟେଲାଇଟ୍କେ ନାଁ ଲିଷ୍ଟ କରୁନ୍ ଆଉ ସେଇ ଲିଷ୍ଟରେ ଆପଣ ଦେଖୁନ୍ କି ଇ ସାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା, ସେ ସାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା। କିନ୍ତୁ ୱେବ୍ ମିଡ଼ିଆ ନିରପେକ୍ଷ ହିସାବରେ ଦେଖାଉଛେ। ୱେବ୍ ମିଡ଼ିଆ ତାର ମଞ୍ଜିଟା ଦେଖେଇ ଦଉଛେ। ୱେବ୍ ମିଡ଼ିଆ ଦୁର୍ନୀତିକାରୀ ଲୋକଙ୍କର ଚେହେରା ଲୋକଙ୍କର ସାମ୍ନାକେ ଧରି ଆସୁଛେ। ଯେନ୍ ମାନେ ଦୁର୍ନୀତିକାରୀ ଅଫିସର ରହିଛନ୍, ଦୁର୍ନୀତିକାରୀ ଲୋକ ରହିଛନ୍, ସେହି ମାନେ ଇ ୱେବ୍ ମିଡ଼ିଆ ଏତ୍କି ଯେନ୍ ବୁମ୍ ଲାଗିଛେ, ସେଟାକେ ତୁଚ୍ଛ ବୋଲି ଭାବୁଛନ୍, ତାଚ୍ଛଲ୍ୟ କରୁଛନ୍, ମଜାକ ଉଡ଼ଉଛନ୍। ଏକ ଦିନ ଏନ୍ତା ଆସବା, ଇ ୱେବ୍ ମିଡ଼ିଆ କେ ଆମର ସରକାର ବି କିଛି ମାନ୍ୟତା ଦେବେ ବୋଲିକିରି ଆଶା ରହୁଛେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।